ଆରପାରିକୁ ଚାଲିଯିବା ଏହାରି ମଧ୍ୟରେ ଦୀର୍ଘ 2 ବର୍ଷ ଅତିକ୍ରମ କରିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ବୃଦ୍ଧାକୁ ମିଳିନି ବିଧବା ଭତ୍ତା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଅଲଣା ପଞ୍ଚାୟତର ଅରଖପାରି ଗ୍ରାମର ବିଧବା ମହିଳା ଦ୍ରୌପଦୀ କାଣ୍ଡି ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି।
ସରପଞ୍ଚ କତିକି ଯାଇ, ବ୍ଲକକୁ ଯାଇ, ଆଉ ମୋ ସ୍ୱାମୀ 2.5 ବର୍ଷ ହେଲା ମଲେଣି, ଆଉ ମୋ ଭତ୍ତା ମିଳୁନାହିଁ। ଗୋଡ଼େଇ ଗୋଡ଼େଇକିରି ଭତ୍ତା ମିଳୁନାହିଁ ଆଉ।
ତାପରେ ତମର ଯୋଉ ସ୍ୱାମୀକୁ ବୃଦ୍ଧ ଭତ୍ତା ମିଳୁଥିଲା ବା ଆଗରୁ?
ତାଙ୍କୁ ଭତ୍ତା ମିଳୁଥିଲା। ତାଙ୍କୁ ଭତ୍ତା ମିଳୁଥିଲା। ଏବେ ଭତ୍ତା ପାଉଛନ୍ତି, ନେଇକିରି ମାରି ବୁଡ଼ି ଖାଉଛନ୍ତି। ଆଉ କାହିଁ ଭତ୍ତା ଫତ୍ତା ମୁଁ କେମିତି ଜାଣିବି ଲୋକ।
ଗୋଟେ ପଟେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ପାଇଁ ସ୍ୱତନ୍ତ୍ର ଆଇନ କରି ସୁରୁଖୁରୁରେ ଭତ୍ତା ବଣ୍ଟନ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ତାହା ସଫଳ ରୂପାୟନ ହୋଇପାରିନାହିଁ। ଏହି ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଫାଷ୍ଟ ଥର ସ୍ୱାମୀ ମରିବା ମାସକ ବାଦ ଦେଲୁ, ଯେଉଁ ଲୋଡ଼ା ସାର୍ ଥିଲେ ଆଗରୁ। ତାପରେ ସେମାନେ ପଞ୍ଚାୟତରେ ଦେଲୁ, ସିଏ ବି କିଛି କଲେନି। ତାପରେ ନେଇକିରି ଦେଇ ଆସିଲୁ ସରପଞ୍ଚକୁ, ଦୁଇଥର ଦେଲୁ। ଆମ ଜଣେ ମାମୁଁ ହେବେ ଅଛନ୍ତି, ତାଙ୍କ ହାତରେ ନେଇକି ଦୁଇଥର ଦେଇ ଆସିଲୁ, ସିଏ ବି କଲେନି। ସେଥିରେ ବି ଆସିଲାନି। ଆଉ ଥରେ ମୁଁ ନିଜେ ଆପ୍ଲାଏ କରି ନେଟ୍ରେ ଆର ମାସରେ ନେଇକି ଦେଇକି ଆସିଲି, ସିଏ ବି ଆସିଲା ନାହିଁ। ଆଉ କ'ଣ କରିବେ ସେମାନେ ଆମେ ଜାଣିଥିବୁ। ମାରିପିଟି ଖାଉଛନ୍ତି କି କ'ଣ କରୁଛନ୍ତି ଆମ କଥା।
ତେବେ ଅଭିଯୋଗ ଅନୁସାରେ ଅଲଣା ପଞ୍ଚାୟତର ଅରଖପାରି ଗ୍ରାମର ଦଳିତ ବିଧବା ଦ୍ରୌପଦୀ କାଣ୍ଡିଙ୍କ ସ୍ୱାମୀ ସ୍ୱର୍ଗତ ବଳରାମ କାଣ୍ଡି ଆଜକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦ୍ରୌପଦୀ କାଣ୍ଡିଙ୍କୁ ତାଙ୍କର ବିଧବା ଭତ୍ତା ପ୍ରଦାନ କରାଯାଇନଥିବା କହିଛନ୍ତି।
ଯିଏ ଭତ୍ତା ତ ବହୁତ ଗରିବ ଲୋକ ରହିଯାଇଛନ୍ତି। କୁଣ୍ଡେଶ୍ୱରର ଜଣେ ଅଛି, ତାକୁ ବି ଭତ୍ତା ଦିଆଗଲା ନାହିଁ। ଏଇ ଯେଉଁ ବଳରାମ ବୋଇଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କୁ ଦିଆଗଲା ନାହିଁ। ଆମ ସରପଞ୍ଚ କହିବ ଜିଆର୍ଏସ୍ କଥା, ଜିଆର୍ଏସ୍ କହିବ ସରପଞ୍ଚ କଥା, ନୋଡ଼ାଲ ଅଫିସର କହିବ ବିଡ଼ିଓଙ୍କ କତିକି ଯାଅ। ଭତ୍ତା କେମିତି ହେବ? ଭତ୍ତା ତ ହେଇପାରିବନି। ଆମ ପଞ୍ଚାୟତରେ ସରପଞ୍ଚ ନାହିଁ। ଅଫିସ ବୋଲି, ଆମ ପଞ୍ଚାୟତ ଅଫିସ ବୋଲି କେହି ଜାଣନ୍ତି ନାହିଁ। ବହୁତ ଅବହେଳାରେ ଗରିବ ଲୋକ ଗୁଡ଼ା ରହୁଛନ୍ତି। ଆଉ ଭତ୍ତା କେମିତି ହେବ?
ଜିଆର୍ଏସ୍ର କାର୍ଯ୍ୟ?
ଜିଆର୍ଏସ୍ ବୁଆ ପଚାରିଲେ ସେ କହିବ ସାର୍ଙ୍କ କତିକି ଯାଅ, ସାର୍ଙ୍କ କତିକି ଗଲେ ସେ କହିବ ସରପଞ୍ଚ କତିକି ଯାଅ। ଏଇଭଳି ପରିସ୍ଥିତି ଆମ ପଞ୍ଚାୟତରେ। ପଞ୍ଚାୟତ ଅଫିସ ଅଛି ବୋଲି ତ ଆପଣ ପାଇବେନି। ଆପଣ ଆସନ୍ତୁ, ଦେଖିବେ, ପଞ୍ଚାୟତ ଅଫିସ ଅଛି ବୋଲି ଅଲଣା ପଞ୍ଚାୟତରେ ପାଇବେ ନାହିଁ।
ଦଳିତ ବିଧବା ଦ୍ରୌପଦୀ କାଣ୍ଡି ଅଲଣା ପଞ୍ଚାୟତ ଜିଆର୍ଏସ୍, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଠାରୁ ନାଉଗାଁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଫଳ କିନ୍ତୁ ଶୂନ। ତେବେ ଦ୍ରୌପଦୀ ଆଉ ଏକ ସାଂଘାତିକ ଅଭିଯୋଗ କରି କହିଛନ୍ତି, ତାଙ୍କ ସ୍ୱାମୀ ବଳରାମ କାଣ୍ଡି ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, କିନ୍ତୁ ତାଙ୍କ ସ୍ୱାମୀ ମଲା ପରେ ମଧ୍ୟ ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ବନ୍ଦ କରାନଯାଇ ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଏହାର ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହୋଇଛି। ଭତ୍ତା ଆବେଦନ ପାଇଁ ଜିଆର୍ଏସ୍ଙ୍କ ପାଖକୁ ଗଲେ ଜିଆର୍ଏସ୍ ଜଣକ ଦ୍ରୌପଦୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ତାଙ୍କୁ କୁହନ୍ତି, ତୁମେ ଯାଅ ବ୍ଲକର ବିଡିଓଙ୍କୁ କହିବ। ତେବେ ନାଉଗାଁ ବ୍ଲକ ଓ ଅଲଣା ପଞ୍ଚାୟତର ଅସାଧୁ କର୍ମଚାରୀଙ୍କ ଯୋଗୁଁ ବିଧବା ଦ୍ରୌପଦୀ କାଣ୍ଡିଙ୍କ ଭଳି ଅନେକ ହିତାଧିକାରୀ ବିଧବା ଭତ୍ତା ହେଉ ଅବା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ଜିଲ୍ଲାପାଳ ତଦନ୍ତ କରି ତୁରନ୍ତ ଅସହାୟ ଦଳିତ ବିଧବା ଦ୍ରୌପଦୀ କାଣ୍ଡିକୁ ବିଧବା ଭତ୍ତା ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଦଳିତ ବିଧବା ଦ୍ରୌପଦୀ କାଣ୍ଡିକୁ ବିଧବା ଭତ୍ତା ମିଳୁଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।